ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। କାଲି ରାତିରେ, ରାତି 3ଟା ଖଣ୍ଡେ ଟାଇମ୍ରେ ଏତେ ଜୋର ବର୍ଷା ହେଲା, ଯାଇକି ଆମ ପୋଖରୀରେ ପାଣି ଭର୍ତ୍ତି ହେଇଗଲା। ଯାଇକି ମାଛ ଏକଡ଼ ଦେଇକି ପଳେଇ ଯାଉଛନ୍ତି ବିଲକୁ। ଏଇ କଟ ମାରି ହେଉଛି ଆମ ଗଡ଼ିଆରୁ। ଆଉ ଟିକେ, ମାନେ ଆଉ ଇଞ୍ଚେ ଖଣ୍ଡେ ଯଦି ପାଣି ଅଧିକା ହେଇଯିବ, ପାଣି ପଳେଇବ ବିଲକୁ। ଏକଡ଼ ଦେଇକି ମାଛ ଚିଲା ମାରୁଛନ୍ତି। ପାଣି ପୁରା ଓଭର ହେଇଯାଇଛି ଆମ ଗଡ଼ିଆରେ। ଆଉ ସେକଡ଼ ଦେଇକି ବୋଧେ ପାଣି, ମା କହୁଥିଲା ସେକଡ଼ ଦେଇକି ମାଛ ବାହାରି ଯାଉଛନ୍ତି। ଦେଖୁଛୁ ଟିକେ ସେକଡ଼େ କେତେ ପାଣି ବାହାରୁଛି। ସକାଳେ ଆସିଥିଲେ ତ ବନ୍ଧେଇ ଦେଇକି ଯାଇଥିଲେ। ମାନେ ବିଲର ଅଳ୍ପ ପାଣି ଅଛି, ଆମ ଗଡ଼ିଆରେ କିନ୍ତୁ ବହୁତ ପାଣି ଅଛି। ଓ ହେ ଦେଖ, ଆରେ ହଁ, ଏଇ କଡ଼ ଦେଇକି ମାଛ ପଳେଇ ଯାଉଛନ୍ତି। ହେ ଏଇଠି ହେ ଦେଖ, ଏକଡ଼େ ବିଲର ପାଣି ଅଳ୍ପ ଅଛି, କିନ୍ତୁ ଆମ ଗଡ଼ିଆରେ କେତେ ଓଭର ହେଇଯାଇଛି ଦେଖି। ଏଇ କଡ଼ ଦେଇକି ବାହାରିକି ପଳେଇ ଯାଉଛନ୍ତି ତଳକୁ। ସକାଳେ ଢେର ମାଛ ପଳେଇଛନ୍ତି ଏଇ ବିଲ ଆଡ଼କୁ। ଏଇଠି ଗୋଟେ ଜାଲ ବସେଇଥିଲେ ହେଇଥାନ୍ତା। ପାଣି ଏବେ ବି ଟିକେ ଟିକେ ଗୋଡ଼ି ଗୋଡ଼ି ବାହାରି, ମାନେ ବାହାରି ଯାଉଛି ଏବେ ଏଇ କଡ଼ ଦେଇକି। ଏଇ କଡ଼ ଦେଇକି ପଳେଇ ଆସୁଛନ୍ତି, ପୁରା ବିଲକୁ ପଳେଇ ଯାଉଛନ୍ତି। ପୁହୁଣା ମାଛ, କୋଉ ମାଛ ସବୁ ବାହାରି ଯାଉଛନ୍ତି। ଯେତିକି ବି ମାଛ ଛାଡ଼ିଥିଲେ, ବାଉଲ ଫାଉଲ ସବୁ ଏକଡ଼ ଦେଇକି ଉଠି ଯାଉଛନ୍ତି। ଏବେ ଉଠୁନାହାନ୍ତି। ମୁଁ ଯେତେବେଳେ ପଳେଇବି ନା, ଏଗୁଡ଼ାର ଆସିବେ ଖେଳିବେ। ମାନେ ଜାଲ ଫାଲ ସେରକମ ନାହିଁ, ନହେଲେ ବସେଇ ଦେଇଥାନ୍ତି। ଆମ ଗୁଡ଼ିଆକୁ ଦେଖ ବୋଲିକି କେମିତି ପାଣି ଓଭର ହେଇଯାଇଛି ପୁରା। ବଡ଼ ବଡ଼ ମାଛ ସବୁ ଏଇ ଜାଗାରେ ଅଛନ୍ତି। ଆଉ ଟିକେ ଖାଲି 2 ଫୁଟ ଖଣ୍ଡେ ଯଦି ବନ୍ଧେଇ ଦେମି, ଦେନେ ପାଣି ରହିଯିବ ନା। ଆମକୁ ଯେ ପାଣିଟା ପଳେଇ ଯାଉ। ପାଣିଟା ପଳେଇଗଲେ ଟିକେ ଗଡ଼ିଆର ଟିକେ ହାଲକା ହେଇଯିବ, ନହେଲେ ବନ୍ଧ ଆମର ଭାଙ୍ଗିଯିବ, ସବୁ ମାଛ ପଳେଇବେ। ଆଉ ବିଲର ଦେଖ, ବିଲରେ କେତେ ପାଣି ଅଛି। ଅଳ୍ପ ପାଣି ଅଛି। ଡେଲି ଡେଲି ବର୍ଷା ହେଲା ନା, ତ ଅଧିକା ପାଣି ଗଡ଼ିଆର ରହିଗଲା। ବିଲର ସିନା ଏକଡ଼େ ସେକଡ଼େ ମାନେ ଫଙ୍କା ଅଛି, ପାଣି ପଳେଇ ଯାଉଛି, କିନ୍ତୁ ଆମ ପୋଖରୀରେ ତ ସେମିତି ଜାଗା ନାହିଁ ଯାଇକି ପାଣି ପାସ୍ ହେବ। ଆଜି ହିଁ ଅଧିକା ଓଭର ହେଇଯାଇଛି ବୋଲି ପାଣି ବାହାରି ଯାଉଛି, ନହେଲେ ବହୁତ ହି ହାଇଟ୍ ବନ୍ଧ କରିଥିଲେ। ବିଲର ମାଛ ଖେଳୁଛନ୍ତି କିରକମ। ଏ ବିଲର ଯେତିକି ବି ମାଛ ସବୁ ଆମ ଗଡ଼ିଆରେ ଥିଲେ, ଅଧା ପଳେଇଗଲେ। ଅଳ୍ପ ଖଣ୍ଡେ ପଳେଇଛନ୍ତି, ସବୁ ପଳେଇ ନାହାନ୍ତି। କୋଉ ମାଛ ଆଉ ସେଇ ଇଏ ଫିରକି ମାଛ ନା କ'ଣ ମାଛ, ପତଳା ପତଳା ଜାପାନୀ କୋଉ, ସେଇଗୁଡ଼ା ବାହାରିଛନ୍ତି। ପୁରୁଣା ମାଛ ବାହାରି ନାହାନ୍ତି। ଆଉ ଟିକେ, ଆଉ ଅଧଘଣ୍ଟେ ଖଣ୍ଡେ ବର୍ଷା ହେବ ଯଦି, ପାଣି ଗଲା ଏକଡ଼େ ଦିକି ଗଦ ଗଦ କରିକି ବାହାରି ପଡ଼ିବ। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବି। ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।